ଆଜିର ଭିଡ଼ିଓରେ ଶିବରାତ୍ରିର ବ୍ରତ କଥାର ସମ୍ପୂର୍ଣ୍ଣ ବହି ଏବଂ ଶିବରାତ୍ରିର ବ୍ୟବସ୍ଥା, ସେ ସମ୍ପୂର୍ଣ୍ଣ ବହିଟିକୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସେୟାର କରିବାକୁ ଯାଉଛି। ଓମ୍ ନମଃ ଶିବାୟ, ଓମ୍ ଶକ୍ତି ପରାଶକ୍ତି। ସମସ୍ତଙ୍କୁ ଏହି ବର୍ଷର ଜାଗର ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ସର୍ବପ୍ରଥମେ ଭୂମିଷ୍ଠ ପ୍ରଣାମ ଏବଂ ସମସ୍ତଙ୍କୁ ଜାଗର ରାତ୍ରିରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଜାଣିଥିବେ, ଶିବରାତ୍ରି ହେଉଛି ମହାଦେବଙ୍କର ମହାରାତ୍ରି ବା ପବିତ୍ର ଦିନ। ଏହି ଦିନ ଆମେ ସମସ୍ତେ ଶିବ ମନ୍ଦିରକୁ ଯାଇ ଶିବ ମନ୍ଦିରରେ ଆମର ଜାଗର ରାତ୍ରି କରି ମହାଶିବରାତ୍ରିରେ ମହାଶିବଙ୍କ ପାଖରେ ଆମେ ଦୀପ ଅର୍ପଣ କରିଥାଏ ଓ ଶିବଙ୍କ ପାଖରେ ମହାଦୀପ ଉଠାଯାଏ। ତେଣୁ ଏହି ଶିବରାତ୍ରି କରାଯାଏ। ଏହା ସହିତ ଶିବରାତ୍ରି କାହିଁକି କରାଯାଏ, କ'ଣ ସବୁ ବ୍ୟବସ୍ଥା ରହିଛି, ଶିବରାତ୍ରି କରିବା ଦ୍ୱାରା କ'ଣ କ'ଣ ସବୁ ହୁଏ, ଦୀପଦାନ ଦ୍ୱାରା କ'ଣ କ'ଣ ହୁଏ, ଦୀପଦାନ ଜଳାଇବାର ପ୍ରଣାଳୀ, ଅନେକ ନୀତି ନିୟମ ରହିଛି। ତା ମଧ୍ୟରୁ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଶିବରାତ୍ରିର ମହିମା, ଶିବରାତ୍ରିର ବ୍ରତ କଥା, ପ୍ରଥମେ ଶିବରାତ୍ରି କିଏ କରିଥିଲେ ସେ ସମ୍ବନ୍ଧରେ ମୁଁ ଆପଣଙ୍କୁ ଜଣାଇବି। ତେବେ ଦେଖନ୍ତୁ, ଶିବରାତ୍ରି ବ୍ରତ କଥାର ବହି ମୁଁ ନେଇ ଆସିଛି। ଶିବରାତ୍ରିର ବ୍ୟବସ୍ଥାର ପୃଷ୍ଠାଟି ଆପଣଙ୍କ ପାଖରେ ମୁଁ ଉପସ୍ଥାପନା କରିସାରିଛି। ଏବେ ଜାଣିବା ଶିବରାତ୍ରିର ବିଭିନ୍ନ ମନ୍ତ୍ର ଏବଂ ଶିବଙ୍କ ପୂଜା କରିବା ପାଇଁ ବିଭିନ୍ନ ମନ୍ତ୍ର। ଏବେ ଶିବରାତ୍ରିର ବ୍ରତ କଥା ଆରମ୍ଭ ହୋଇଛି। ଆପଣମାନେ ଚାହିଁଲେ ଏହି ଭିଡ଼ିଓକୁ ପଜ୍ କରି ବହିକୁ ପଢ଼ି ଶିବଙ୍କ ପାଖରେ, ଶିବଙ୍କ ମନ୍ଦିରରେ ରାତ୍ରି ଉଜାଗର ରହି ଆପଣ ପୁଣ୍ୟ ଅର୍ଜନ କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭଲ ଲାଗେ ଓ ମୋ ଚ୍ୟାନେଲରେ ପ୍ରଥମ ଥର ଥିଲେ, ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ। ଏମିତି ଇନଫର୍ମେସନ୍ ପାଇବା ପାଇଁ ମୋ ଭିଡ଼ିଓରେ ସଦାସର୍ବଦା ଆମ ସହିତ ଯୋଡ଼ି ହୋଇ ରହିବେ। ତେଣୁ ଆଜିର ପବିତ୍ର ଶିବରାତ୍ରିରେ ମୁଁ ଆପଣଙ୍କ ପାଇଁ ଶିବଙ୍କର ସମ୍ପୂର୍ଣ୍ଣ ବହିଟିକୁ ଉପସ୍ଥାପନା କରିଛି। ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ ଏହି ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଆପଣ ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଆଶା କରୁଛି ଏହି ଶିବରାତ୍ରି ଆପଣଙ୍କ ପାଇଁ ମଙ୍ଗଳମୟ ହେବ ଏବଂ ଶିବ ଠାକୁର ଆପଣଙ୍କର ନିଶ୍ଚୟ ମଙ୍ଗଳ କରିବେ। ତେବେ ଚାଲନ୍ତୁ, ସମସ୍ତେ ମିଶି ଶିବ ଠାକୁରଙ୍କ ପାଖରେ ମହାଦୀପ ଅର୍ପଣ କରି ଆମେ ଆମର ଭକ୍ତିକୁ ପ୍ରଭୁଙ୍କ ପୟରେ ସମର୍ପଣ କରିବା। ସେ ପର୍ଯ୍ୟନ୍ତ ରହୁଛି। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।
ଜାଗରରେ ଆଜି ପରା ଉପବାସ ଦିନ ସାରା, ଜାଗରରେ ଆଜି ପରା ମୋର ଉପବାସ ଦିନ ସାରା, ସଞ୍ଜରେ କରିବି ଶିବ ଦର୍ଶନ, ବର ଦେବେ ମନ ଜାଣି। ମହାଦୀପ ଉଠିଲା ପରେ ମୁଁ ଛୁଇଁବି ପାଣି।